ବ୍ରେନ୍ ଷ୍ଟ୍ରୋକ୍ କ'ଣ? ବ୍ରେନ୍ ଷ୍ଟ୍ରୋକ୍ ହେଉଛି ଏକ ଆପତକାଳୀନ ରୋଗ, ଯେଉଁଥିରେ ଆପଣଙ୍କ ଶରୀରର ଏକ ବା ଏକାଧିକ ଅଙ୍ଗ ଦୁର୍ବଳ ହୋଇଯାଏ। ଏପରିକି ଏହି ରୋଗ ଦ୍ୱାରା ରୋଗୀର ବାକ୍ ଶକ୍ତି ହ୍ରାସ ପାଇବା ସହ ଦୃଷ୍ଟି ଶକ୍ତି ଓ ମୂର୍ଚ୍ଛିତ ହୋଇଯିବାର ବିପଦ ଅଧିକ ରହିଥାଏ। ଖାଲି ଏତିକି ନୁହେଁ, ରୋଗୀର ଅବସ୍ଥା ଗୁରୁତର ହେବା ସହ ତାର ମୃତ୍ୟୁ ହେବାର ଆଶଙ୍କା ମଧ୍ୟ ରହିଥାଏ। ତେଣୁ ଏହା ତାର ପରିବାର ବର୍ଗଙ୍କୁ ଆର୍ଥିକ ଏବଂ ମାନସିକ ଭାରାକ୍ରାନ୍ତ କରିଥାଏ, ଯେଉଁଥିପାଇଁ ସ୍ନାୟୁଗତ ଚିକିତ୍ସା କେନ୍ଦ୍ରକୁ ରୋଗୀଙ୍କୁ ପଠାଇବା ପୂର୍ବରୁ ଏହି ରୋଗ ନିମନ୍ତେ ନିଆଯାଉଥିବା ପ୍ରାଥମିକ ଚିକିତ୍ସା ସମ୍ବନ୍ଧୀୟ ଜ୍ଞାନ ସାଧାରଣ ଲୋକ ବା ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀଙ୍କୁ ଅବଗତ କରାଇବା ଅତି ଆବଶ୍ୟକ। ବ୍ରେନ୍ ଷ୍ଟ୍ରୋକ୍ କେତେ ପ୍ରକାରର? ସାଧାରଣତଃ ବ୍ରେନ୍ ଷ୍ଟ୍ରୋକ୍ ବା ମସ୍ତିଷ୍କ ଆଘାତ ଦୁଇ ପ୍ରକାର ହୋଇଥାଏ। ଗୋଟିଏ ହେଉଛି ଇସ୍କିମିକ୍ ଓ ହେମୋରେଜିକ୍। ତେବେ ଇସ୍କିମିକ୍ ବ୍ରେନ୍ ଷ୍ଟ୍ରୋକ୍ ମସ୍ତିଷ୍କରେ ପ୍ରଭାବିତ ହେଉଥିବା ରକ୍ତ ସଞ୍ଚାଳନରେ ଅନିୟମିତତା ଯୋଗୁଁ ହୋଇଥାଏ ଏବଂ ହେମୋରେଜିକ୍ ବ୍ରେନ୍ ଷ୍ଟ୍ରୋକ୍ ମସ୍ତିଷ୍କରେ ଅବସ୍ଥିତ ଧମନୀ ଫାଟିଯିବା ଯୋଗୁଁ ହୋଇଥାଏ। ତେବେ ଏହି ଦୁଇ ପ୍ରକାରର ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ ଆପାତତଃ ଏକାପରି ହୋଇଥିଲେ ମଧ୍ୟ ସାମାନ୍ୟ ଭିନ୍ନତା ରହିଥାଏ। ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ। ଏହି ରୋଗର ବିଭିନ୍ନ ଲକ୍ଷଣଗୁଡ଼ିକ ହେଲା ଏକ ବା ଏକାଧିକ ଅଙ୍ଗରେ ପକ୍ଷାଘାତ ହେବା, ବାକ୍ଶକ୍ତି ହ୍ରାସ ପାଇବା, ଦୃଷ୍ଟିଶକ୍ତି ହ୍ରାସ ପାଇବା, ସ୍ମରଣ ଶକ୍ତି ହ୍ରାସ ପାଇବା, ଶରୀର ଅସନ୍ତୁଳିତ ହେବା ଏବଂ ଅଧିକାଂଶ ସମୟରେ ଅଚେତ ହୋଇଯିବା, ଖାଦ୍ୟ ଗିଳିବାରେ ଅସୁବିଧା ହେବା ସହ ଜିହ୍ୱା ସଞ୍ଚାଳନରେ ସମସ୍ୟା ଦେଖାଦେବା ଇତ୍ୟାଦି। ଯଦିଓ ଏହି ରୋଗର ଲକ୍ଷଣ ଗୁଡ଼ିକର ପ୍ରଭାବ ବୃଦ୍ଧି କ୍ଷିପ୍ର ଗତିରେ ହୁଏ, କିନ୍ତୁ ଉପଯୁକ୍ତ ଡାକ୍ତରୀ ଚିକିତ୍ସା କରାଇଲେ ଏହିସବୁ ରୋଗର ପ୍ରଭାବ ଧୀରେ ଧୀରେ ହ୍ରାସ ହୋଇପାରିବ। ବ୍ରେନ୍ ଷ୍ଟ୍ରୋକ୍ର କାରଣ। ସ୍ନାୟବିକ ରୋଗର ମୁଖ୍ୟ କାରଣଗୁଡ଼ିକ ହେଲା ଉଚ୍ଚ ରକ୍ତଚାପ, ରକ୍ତରେ ମାତ୍ରାଧିକ ଚର୍ବିର ଉପସ୍ଥିତି ଦେଖାଦେବା, ମଧୁମେହ ବା ଡାଇବେଟିସ୍, ମେଦବହୁଳତା, ବଂଶାନୁକ୍ରମିକ ପୂର୍ବାଭାସ, ବାର୍ଦ୍ଧକ୍ୟ ଅବସ୍ଥା ହେତୁ ହୃଦୟଜନିତ ରୋଗ, ଜିନ୍ଗତ ଦୋଷ, ମସ୍ତିଷ୍କରେ ଅବସ୍ଥିତ ଧମନୀରେ ଅନିୟମିତତା ଦେଖାଯିବା ଏହାର ମୁଖ୍ୟ କାରଣ। ବ୍ରେନ୍ ଷ୍ଟ୍ରୋକ୍ର ନିବାରଣ। ଏହି ଲକ୍ଷଣଗୁଡ଼ିକ ଚିହ୍ନଟ ହେବା ପରେ ଯଥାଶୀଘ୍ର ସ୍ନାୟୁରୋଗ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ ଏବଂ ତୁରନ୍ତ ସିଟି ସ୍କାନର ସୁବିଧା ଥିବା ଚିକିତ୍ସାଳୟରେ ଭର୍ତ୍ତି କରାନ୍ତୁ। ଆବଶ୍ୟକୀୟ ପରୀକ୍ଷାଗୁଡ଼ିକୁ କରାଇବା ଅତି ଜରୁରୀ। ଚିକିତ୍ସାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ରୋଗୀର ଶ୍ୱାସନଳୀକୁ ସୁରକ୍ଷିତ ରଖି ଉତ୍ତମ ନିଶ୍ୱାସ ପ୍ରଶ୍ୱାସ ପାଇଁ ବ୍ୟବସ୍ଥା କରାଇବା। ଆବଶ୍ୟକ ସ୍ଥଳେ ଅନ୍ତଃମସ୍ତିଷ୍କ ଚାପ କମାଇବା ପାଇଁ ଔଷଧ ଦେବା ସହ ଉଚ୍ଚ ରକ୍ତଚାପର ଚିକିତ୍ସା କରାଇବା। ତେବେ ଇସ୍କେମିକ୍ ବ୍ରେନ୍ ଷ୍ଟ୍ରୋକ୍ କ୍ଷେତ୍ରରେ ଜମାଟ ବାନ୍ଧିଥିବା ରକ୍ତକୁ ପତଳା କରିବାକୁ ଔଷଧ ଦିଆଯାଇଥାଏ। ଇସ୍କେମିକ୍ ବ୍ରେନ୍ ଷ୍ଟ୍ରୋକ୍ର ରୋଗୀ ଯଦି 5ରୁ 6 ଘଣ୍ଟା ମଧ୍ୟରେ ସ୍ନାୟୁରୋଗ ଚିକିତ୍ସା କେନ୍ଦ୍ରରେ ପହଞ୍ଚି ପାରିବେ, ତେବେ ଇଣ୍ଟ୍ରାଭେନସ୍ ଥ୍ରୋମ୍ବୋଲିସିସ୍ ଦ୍ୱାରା ଏହାକୁ ସମ୍ପୂର୍ଣ୍ଣ ଭଲ କରାଯାଇପାରିବ। ଏହି ରୋଗର ଚିକିତ୍ସା ବେଳେ ଅନ୍ୟାନ୍ୟ ଅସୁବିଧା ଯେପରିକି ପରିସ୍ରା ନଳୀରେ ସଂକ୍ରମଣ, ଫୁସ୍ଫୁସ୍ରେ ସଂକ୍ରମଣ, ଅନ୍ୟାନ୍ୟ ଅଙ୍ଗରେ ଦୁର୍ବଳତା ଓ ବେଡସୋର ଆଦିର ଯତ୍ନ ନେବା ଅତ୍ୟନ୍ତ ଆବଶ୍ୟକ। କାରଣ ମଣିଷର ସବୁଠୁ ଶକ୍ତିଶାଳୀ ଅଙ୍ଗ ହେଉଛି ମସ୍ତିଷ୍କ। ଶରୀର ପ୍ରତି ସ୍ନାୟୁକୋଷକୁ ଏହି ଅଙ୍ଗରୁ ହିଁ ସିଗ୍ନାଲ ପହଞ୍ଚିଥାଏ। ତେଣୁ ବ୍ରେନ୍ ଷ୍ଟ୍ରୋକ୍ ବା ମସ୍ତିଷ୍କ ଆଘାତର ସଫଳ ଚିକିତ୍ସା ପାଇଁ ନ୍ୟୁରୋଲୋଜିଷ୍ଟ ବା ସ୍ନାୟୁଶଲ୍ୟ ବିଶେଷଜ୍ଞ, ପାରାମେଡିକାଲ ଷ୍ଟାଫ୍ ଏବଂ ପରିବାର ବର୍ଗଙ୍କ ମିଳିତ ଉଦ୍ୟମରେ ଏହାର ଚିକିତ୍ସା ସଫଳ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ ସମ୍ବାଦ।